ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରଜମୋହନ ମଲ୍ଲରୁ ପରିଚିତ ହୋଇଥିବା ଫକୀରମୋହନ ଓଡ଼ିଆ ଭାଷା ସାହିତ୍ୟର ବିକାଶ କରିବାର ବ୍ରତ ନେଇ ବହୁ ସଂଗ୍ରାମ ମଧ୍ୟରେ ଗତି କରି ଶେଷରେ ସଫଳତା ପାଇଥିଲେ। ସେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ଗଦ୍ୟ ସାହିତ୍ୟର ଜନକ ରୂପେ ପରିଚିତ। ସେହିଭଳି ଜଣେ ଅମ୍ଳାନ ପ୍ରତିଭା ବ୍ୟାସକବି ଫକୀରମୋହନ ସେନାପତିଙ୍କ 178ତମ ଜୟନ୍ତୀ ଉପଲକ୍ଷେ ସଂକେତ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା। ବାଲେଶ୍ୱର ସହରର ମଲ୍ଲିକାଶପୁର ଗ୍ରାମରେ ଗୋଟିଏ ଗରିବ ପରିବାରରେ 1843 ମସିହା ଜାନୁଆରୀ 13 ତାରିଖ ଦିନ ଲକ୍ଷ୍ମଣଚରଣ ସେନାପତି ଓ ତୁଳସୀ ଦେଇଙ୍କ ଔରସରୁ ଫକୀରମୋହନ ଜନ୍ମ ନେଇଥିଲେ। ତାଙ୍କର ପ୍ରଥମ ନାମ ବ୍ରଜମୋହନ ମଲ୍ଲ ଥିଲା। ସେ ଦେଢ଼ ବର୍ଷର ହୋଇଥିବା ବେଳେ ପୁରୀରୁ ରଥଯାତ୍ରା ଦେଖି ଫେରୁଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୁଏ। ମୃତ୍ୟୁ ଖବର ପାଇ ଶଯ୍ୟାଶାୟୀ ହୋଇପଡ଼ନ୍ତି ତାଙ୍କ ମା। ଏହାପରେ ତାଙ୍କର ମଧ୍ୟ ମୃତ୍ୟୁ ହୁଏ। ବାପା ମା ଛେଉଣ୍ଡ ବ୍ରଜମୋହନଙ୍କୁ ବୁଢ଼ୀ ମା କଚିଳା ଦେଇ ଲାଳନ ପାଳନ କରନ୍ତି। ପିଲାଟି ବେଳୁ ବ୍ରଜମୋହନ ରୋଗାକ୍ରାନ୍ତ ହେଉଥିବାରୁ ବୁଢ଼ୀ ମା ଜଣେ ପୀରବାବାଙ୍କଠାରେ ମାନସିକ ରଖନ୍ତି ଯେ ତାଙ୍କ ନାତି ଭଲ ହେଲେ ପୀରଙ୍କ ନିକଟରେ ଫକୀର କରିବେ ବୋଲି। ଏହାପରେ ତାଙ୍କର ରୋଗ ଭଲ ହୁଏ ଓ ସେହିଦିନଠାରୁ ବ୍ରଜମୋହନ ଫକୀରମୋହନ ରୂପେ ପରିଚିତ ହୁଅନ୍ତି।
ପାରିବାରିକ ନାମ ଥିଲା, ପିତୃଦତ୍ତ ନାମ ଥିଲା ବ୍ରଜମୋହନ। କିନ୍ତୁ ସିଏ ଦୁରାରୋଗ୍ୟ ମ୍ୟାଲେରିଆ, ସେତେବେଳେ ଦୁରାରୋଗ୍ୟ ବ୍ୟାଧି ଥିଲା, ମ୍ୟାଲେରିଆର ସବୁବେଳେ ପ୍ରପୀଡ଼ିତ ଥିଲେ ଏବଂ ଅନ୍ୟାନ୍ୟ ରୋଗ ବୈରାଗରେ ପ୍ରପୀଡ଼ିତ ଥିଲେ। ସିଏ ତ ପିତୃମାତୃ ଶୂନ୍ୟ ଥିଲେ ଏବଂ ତାଙ୍କର ବୁଢ଼ୀମା କୋଚିଳା ଦେଇ ସିଏ ତାଙ୍କୁ ଲାଳନ ପାଳନ କରିଥିଲେ। ଶେଷରେ ଫକୀରମୋହନ ବେଳେବେଳେ ବିଛଣାରେ ପଡ଼ି ପଡ଼ି ରହୁଥିବା ଯୋଗୁଁ କୋଚିଳା ଦେଇ ତାଙ୍କୁ ଫକୀର ଭୁଜାଖିଆ ପୀରଙ୍କ ପାଖରେ ମାନସିକ କରି ତାଙ୍କୁ ଫକୀର କରିଦେଇଥିଲେ। ତେଣୁ ତା ପରବର୍ତ୍ତୀ କାଳରେ ସେ ଫକୀରରୁ ଫକୀର ମୋହନ ହେଇଗଲେ ଏବଂ ଅଝାଲ ସିଲାଇ ନିମାକ ମାହାଲରେ ଯେତେବେଳେ କାମ କରୁଥିଲେ, ନିମକ ମାହାଲରେ କାମ କରୁଥିଲେ, ଏ ଯେଉଁ ନମକ ମାନେ ଲୁଣ ସେତେବେଳେ ଉତ୍ପାଦନ ହେଉଥିଲା ବଙ୍ଗୋପସାଗର ଏଇ ଚାନ୍ଦିପୁର ନିକଟବର୍ତ୍ତୀ ଅଞ୍ଚଳରୁ, ସେଠି ତଦାରଖ ସିଏ କରୁଥିଲେ। ସେହି ସମୟରୁ ସିଏ ଫକୀରମୋହନ ନାମରେ ନାମିତ ହେଇଯାଇଥିଲେ। ତା ପୂର୍ବରୁ ନାମିତ ହେଇଯାଇଥିଲେ। ବାରବାଟୀ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ନାମିତ ହେଇଥିଲେ, ବାରବାଟୀ ସ୍କୁଲରେ ମଧ୍ୟ ଶିକ୍ଷକତା କରୁଥିଲା ବେଳେ ନାମିତ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଡକ୍ଟର ଜନ୍ ବିମ୍ସଙ୍କ ସହିତ 1870 ମସିହା ପରବର୍ତ୍ତୀ କାଳରେ ଯେତେବେଳେ ସଖ୍ୟତା ସୂତ୍ରରେ ବାନ୍ଧି ହେଇଗଲେ ଏବଂ ସେ ଦେବାନ ହେଇକି ଗଲେ, ସେ ଫକୀରମୋହନ ନାମ ଧାରଣ କରିଥିଲେ ଏବଂ ଫକୀରମୋହନ ହେଇଥିଲେ।
1852 ମସିହାରେ ଫକୀରମୋହନଙ୍କର ପାଠପଢ଼ା ଆରମ୍ଭ ହୁଏ। ଡେରିରେ ପଢ଼ା ଆରମ୍ଭ କରିଥିଲେ ହେଁ ସେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଥିଲେ। ପାଠପଢ଼ାରେ ଉନ୍ନତି ହେବାର ଦେଖି ତାଙ୍କ ବଡ଼ ବାପା ଈର୍ଷାପରାୟଣ ହୋଇ ଉଠୁଥିଲେ। ଏପରିକି ସ୍କୁଲର ବେତନ ଦେବାରେ ଜାଣିଶୁଣି ଅବହେଳା କରୁଥିଲେ। ତାଙ୍କ ପାଠପଢ଼ା ବନ୍ଦ କରି ଅଝାଲ ସିଲେଇ କରିବା ଓ ନିମକ ମାହାଲରେ କାର୍ଯ୍ୟରେ ତାଙ୍କୁ ନିୟୋଜିତ ହେବାକୁ ପଡୁଥିଲା।
ଯେ ସେ ଯୁଗରେ ଭୂଗୋଳ ପଢ଼ାଇବା ବା ଗଣିତ ପଢ଼ାଇବା ପାଇଁ ମାନଚିତ୍ର ଇତ୍ୟାଦି କରି ସେ କୌଣସି ତାଲିମପ୍ରାପ୍ତ ଶିକ୍ଷକ ନଥିଲେ, ସାଧାରଣ ଗୋଟେ ଯୁବକଟେ, ତରୁଣ କହିପାରନ୍ତି। ତଥାପି ସେ ନିଜ ମନରୁ ବୁଦ୍ଧି କରି ଯେ ଆଧୁନିକ ଶିକ୍ଷାଦାନ କ'ଣ, ଶିକ୍ଷାଦାନର ପ୍ରଣାଳୀ କ'ଣ, ତାକୁ ସେ ନିଜ ଭିତରେ ନିଜେ ସେଗୁଡ଼ିକ ଉଦ୍ଭାବନ କରି ସେ ଯାଇକରି ସେମାନଙ୍କୁ ଶିକ୍ଷାଦାନ ପ୍ରଦାନ କଲେ, ଯେଉଁଥିପାଇଁ ତାଙ୍କର ନାମ ଏତେ ହେଲା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ମିଶନ ହାଇସ୍କୁଲ ଯେଉଁଟା ଅଛି ସେଠି, ସେତେବେଳେ ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ସେଇ ପ୍ରାଇମେରୀ ସ୍କୁଲରୁ ସେ ଏଇ ତାଙ୍କର ଏଇ ଶିକ୍ଷକତାରେ ଏତେ ତାଙ୍କର ବ୍ୟୁତ୍ପତ୍ତି ଦେଖେଇଲେ ଯେ ଯେଉଁଥିପାଇଁ ମିଶନ କମ୍ପାଉଣ୍ଡରେ ଥିବା ମିଶନ ସ୍କୁଲ ପ୍ରାଇମେରୀ ସ୍କୁଲର ସେ ପୁଣି ସେଠି ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଲେ। ଏବଂ ସେଇ ପ୍ରଧାନ ଶିକ୍ଷକ ନିଯୁକ୍ତିଟା ଦେଖନ୍ତୁ ପୁଣି କେଉଁ ଆଡ଼କୁ ଗଲା ନା, ସେଇ ନିଯୁକ୍ତି କାଳରେ ସେ ସେତେବେଳେ ବାଲେଶ୍ୱର କଲେକ୍ଟର ଜନ୍ ବିମ୍ସଙ୍କର ମଧ୍ୟ ପ୍ରିୟଭାଜନ ହେଲେ। ଜନ୍ ବିମ୍ସ ସେତେବେଳେ ଓଡ଼ିଆ, ସେତେବେଳେ ଗୋଟେ ଭାରତୀୟ ଭାଷାର ଗୋଟେ ତୁଳନାତ୍ମକ ବ୍ୟାକରଣ ତିଆରି କରୁଥିଲେ, ଲେଖାଲେଖି କରୁଥିଲେ, Comparative Grammar of Indian Languages। ଏବଂ ସେଇଥିରେ ଓଡ଼ିଆ ଭାଷା, ଓଡ଼ିଆ ବ୍ୟାକରଣର କେତେକ ଦିଗ ବିଷୟରେ ସେ ଫକୀରମୋହନଙ୍କୁ ତାଙ୍କ ବାସଭବନକୁ ଡାକି ସେ ବିଷୟରେ ଆଲୋଚନା କରୁଥିଲେ। ଦେଖନ୍ତୁ କ'ଣ ଘଟଣା, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ଜଣେ ତରୁଣ ପରବର୍ତ୍ତୀ ସମୟରେ ଶିକ୍ଷକ ହେଉଛନ୍ତି, ସେଇଠୁ ଯାଇକି ଅନ୍ୟ ଏକ ସ୍କୁଲରେ ପ୍ରଧାନ ଶିକ୍ଷକ ହେଉଛନ୍ତି ଏବଂ ପୁଣି ବାଲେଶ୍ୱରର ତଦାନୀନ୍ତନ ଜଣେ ICS officer, ଜିଲ୍ଲାପାଳ, ଯିଏ ଜଣେ ଭାଷାତତ୍ତ୍ୱବିତ୍ ବୋଲି କୁହାଯାଏ ଭାରତବର୍ଷରେ, ବିଦେଶୀ ଲୋକ ହେଲେ ବି, ଏବଂ ତାଙ୍କର ଶ୍ରଦ୍ଧାଭାଜନ ଏବଂ ପ୍ରିୟଭାଜନ ହେଇପାରିଛନ୍ତି ତାଙ୍କର ଜ୍ଞାନ ଦ୍ୱାରା।
ବାଲେଶ୍ୱର ସହରର ମଲ୍ଲିକାଶପୁରର ଶାନ୍ତିକାନନ, ଏଇଠି ଲେଖା ହୋଇଥିଲା ଓଡ଼ିଆ ଭାଷାର ଜନ୍ମଜାତକ। ଶାନ୍ତ ଶୀତଳ ପରିବେଶରେ ଫକୀରମୋହନ ଲେଖିଥିଲେ ଛାନ୍ଦୋଗ୍ୟ ଉପନିଷଦ। ପରେ ପରେ ଲେଖିଥିଲେ ଧୂଳିଆ ବାବା, ରାଣ୍ଡିପୁଅ ଅନନ୍ତା, ଡାକମୁନ୍ସି, ରେବତୀ ଭଳି ଅନେକ ଗଳ୍ପ। ତାଙ୍କ ରଚିତ ମାମୁଁ, ଲଛମା, ପ୍ରାୟଶ୍ଚିତ, ଛଅ ମାଣ ଆଠଗୁଣ୍ଠ ଭଳି ବହୁ ଲେଖା ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି।
ପ୍ରତିଟି ଲେଖାରେ ତାଙ୍କର ସମାଜର ଅସଲ ଚିତ୍ର ଓ ସାଧାରଣ ଲୋକଙ୍କର ଭାଷା ଭରି ରହିଛି। ନାରୀର ଶିକ୍ଷାର ବାର୍ତ୍ତା ରହିଛି, ଯାହାର ପ୍ରତିଫଳନ ଦେଖାଦେଇଛି ରେବତୀ ଗଳ୍ପରେ। ଊନବିଂଶ ଶତାବ୍ଦୀରେ ସେ ନିଜକୁ ସୀମିତ ନ କରି ସାର୍ବଜନୀନ ସର୍ବକାଳୀନ ସାହିତ୍ୟ ରଚନା କରିଛନ୍ତି, ଯାହାକି ଯୁଗ ଯୁଗ ଧରି ତାଙ୍କୁ କାଳଜୟୀ କରିଛି। ଅନ୍ୟପକ୍ଷରେ ସାମାଜିକ ଦୃଷ୍ଟିକୋଣରୁ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ୍ଷୁଦ୍ର ଗଳ୍ପର ତ ସିଏ ଜନକ। କ୍ଷୁଦ୍ର ଗଳ୍ପ ତ ତା ପୂର୍ବରୁ କିଛି ନଥିଲା। ରେବତୀ ହେଉଛି 1898 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିବା ରେବତୀ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ। ତେଣୁ କ୍ଷୁଦ୍ର ଗଳ୍ପର ଜନକ। ତା ସହିତ ଯଦିଓ ଫକୀରମୋହନଙ୍କ ପୂର୍ବରୁ ଉପନ୍ୟାସ ସାହିତ୍ୟ ସୃଷ୍ଟି ହେଇଥିଲା, କିନ୍ତୁ ଉପନ୍ୟାସକୁ ଠିକ୍ ଭାବରେ ଉପନ୍ୟାସ ତୁଲ୍ୟ କରି ସିଏ ଏ ଚାରିଟା ଉପନ୍ୟାସରେ ଉପନ୍ୟାସ ରଚନା କଲେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ସେ ଉତ୍କଳ ସମ୍ମିଳନୀର ସଭ୍ୟ ହେବା ଏବଂ ଉତ୍କଳ ସମ୍ମିଳନୀର ସଭାପତିତ୍ୱ କରିବା, ଉତ୍କଳ ସାହିତ୍ୟ ସମାଜରେ ସଭାପତିତ୍ୱ କରିବା ଏବଂ ଗଞ୍ଜାମ ସମ୍ମିଳନୀରେ ଉଦ୍ବୋଧନ ଦେବା, ଇଏ ସବୁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ଫକୀରମୋହନଙ୍କର ସ୍ମୃତିର କଥା, ଫକୀରମୋହନଙ୍କର ବହୁତ କିଛି ସ୍ମୃତିର କଥା ଆମେ ରଖିଛୁ ଏବଂ ସଂସ୍କୃତି ବିଭାଗ ମଧ୍ୟ ଫକୀରମୋହନଙ୍କର ସ୍ମୃତି ସଂରକ୍ଷଣ ରଖିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଆମେ ସବ୍ କଲେକ୍ଟର ନୀଳଗିରିଙ୍କ ପାଖରୁ ତାଙ୍କର ଯେଉଁ ଚୌକିଟା, ଦେୱାନ ହିସାବରେ ସେ ଯେଉଁ ନୀଳଗିରିରେ ଥିଲେ, ଦେୱାନ ହିସାବରେ ସେ ଚୌକିଟା ଆଣିକି ରଖିଛୁ, ସଂସ୍କୃତି ଭବନରେ ରହିଛି। ଏବଂ ବର୍ତ୍ତମାନ ଫକୀରମୋହନଙ୍କର ସ୍ମୃତି ସ୍ୱରୂପ ଆମେ ଚେଷ୍ଟା କରୁଛୁ ଆଉ ମାନେ ଫକୀରମୋହନଙ୍କର ଯେଉଁ ପୁସ୍ତକ କିଛି ପ୍ରକାଶିତ ନ ହୋଇ ରହିଯାଇଛି, ଯାହା ଆମେ ଶୁଣିବାକୁ ପାଉଛୁ, ତାଙ୍କର ପାଣ୍ଡୁଲିପି ସବୁ ଅଛି ବୋଲି ଶୁଣିବାକୁ ପାଉଛୁ, ତାକୁ ଆମେ ଚେଷ୍ଟା କରୁଛୁ ପ୍ରକାଶନ କରିବା ପାଇଁ। ତା ସଙ୍ଗେ ସଙ୍ଗେ ଆମେ ଯେଉଁ 365 ଦିନ କାର୍ଯ୍ୟକ୍ରମରେ ଫକୀରମୋହନଙ୍କୁ ପୁରା ବିଶ୍ୱ ଦରବାରରେ ଉପସ୍ଥାପନ କରିଥିଲୁ, ତାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଆଗାମୀ ଦିନମାନଙ୍କରେ ବହୁତ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ ବୋଲି ସ୍ଥିର କରିଛୁ।
ସାରସ୍ୱତ ସାଧନା ବ୍ୟତୀତ ଜଣେ ସୁପ୍ରଶାସକ ଏବଂ ସମାଜ ସଂସ୍କାରକ ଭାବେ ମଧ୍ୟ ବେଶ୍ ପରିଚିତ ଥିଲେ ଫକୀରମୋହନ। 1871 ମସିହାରେ ବାଲେଶ୍ୱର କଲେକ୍ଟର ଜନ୍ ବିମ୍ସଙ୍କ ସହାୟତାରେ ଫକୀରମୋହନ ନୀଳଗିରିର ଦେୱାନ ଭାବେ ନିଯୁକ୍ତି ପାଇଥିଲେ। 1871ରୁ 1875 ଯାଏ 4 ବର୍ଷ ମଧ୍ୟରେ ସେ ନୀଳଗିରିରେ ବହୁବିଧ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ନୀଳଗିରିରେ ସଂସ୍କୃତ ଶିକ୍ଷା ପାଇଁ ଟୋଲ ମଧ୍ୟ ପ୍ରତିଷ୍ଠା କରିଥିଲେ ଫକୀରମୋହନ। ଏହାଛଡ଼ା ସେ ପ୍ରଥମେ ନୀଳଗିରିରେ କୋବି ଚାଷ ଆରମ୍ଭ କରିଥିଲେ। ରାଣୀଙ୍କ ନାମ ଅନୁସାରେ ଶଙ୍କରାଖୁଣ୍ଟା ପୋଖରୀ ନିକଟରେ ନିର୍ମଳ ହାଟ ମଧ୍ୟ ପ୍ରତିଷ୍ଠା କରିଥିଲେ ଫକୀରମୋହନ। ଏହାପରେ ଡମପଡ଼ା, ଦଶପଲ୍ଲା, ପାଲଲହଡ଼ାରେ ଏବଂ କେଉଁଝରରେ ମଧ୍ୟ ଦେୱାନ ଭାବେ ନିଯୁକ୍ତି ହୋଇଥିଲେ।
ଯେତେବେଳେ ସେ ଦେୱାନୀ କାର୍ଯ୍ୟ ଆରମ୍ଭ କଲେ, ନୀଳଗିରିରେ ପ୍ରଥମେ ଦେୱାନ ହେଲେ, ସେତେବେଳେ ତ ସେ ସାହିତ୍ୟ ରଚନା କରୁଥିଲେ। ସାହିତ୍ୟ ଚର୍ଚ୍ଚା କରିବା ସହିତ ବାଲେଶ୍ୱର ସମ୍ବାଦ ବାହିକା ତାକୁ ମଧ୍ୟ ପ୍ରକାଶ କରୁଥିଲେ। କିନ୍ତୁ ତା ବ୍ୟତୀତ ତାଙ୍କର ଯେଉଁ ସଂସ୍କାରମୂଳକ କାର୍ଯ୍ୟ, ଯେମିତିକା ଶେରଗଡ଼, ନୀଳଗିରିରୁ ଶେରଗଡ଼ ପର୍ଯ୍ୟନ୍ତ ଗୋଟେ ସଡ଼କ ନିର୍ମାଣ କରିବା ବା ବିଭିନ୍ନ ପ୍ରକାର ଚାଷ କରିବା, କୋବି ଚାଷ କରିବା, ପ୍ରଥମେ ଚା ଚାଷ କରିବା, ଏଗୁଡ଼ା ସବୁ ତାଙ୍କର ସଂସ୍କାରମୂଳକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା। ତାପରେ ସେ ତାଙ୍କର ଜୀବନ ସାରା ଭାଷା ଓ ସାହିତ୍ୟ ପାଇଁ ପ୍ରାଣପଣେ ଲଢ଼େଇ କରି ଯାଇଛନ୍ତି। ସାହିତ୍ୟ ସାଧନା ସେ ଯେଉଁ ଯେଉଁ ସ୍ଥାନରେ ଯାଇଛନ୍ତି, ସେଠି ସେ ସାହିତ୍ୟ ସାଧନା କରି ଆସିଛନ୍ତି ଏବଂ 1905 ମସିହାରେ ସେ ଶେଷ ସମୟ ପାଇଁ ବାଲେଶ୍ୱର ଚାଲି ଆସିଲେ। ବାଲେଶ୍ୱର ଆସିଲା ପରେ ତାଙ୍କର ଯେଉଁ ଶାନ୍ତିକାନନ, ତାଙ୍କର ଯେଉଁ ବଗିଚାଟି ଥିଲା, ସେ ବଗିଚାଟା ତାଙ୍କର ପ୍ରାଣର ଆଧାର ହେଇଗଲା। ସେଇଠି ତାଙ୍କର ବୁଢ଼ୀମା କୋଚିଳା ଦେଇ ସେ ଗଛ ସବୁ, ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ, ସେ ଗଛ ସବୁ ବଢ଼ି ଯାଇଥିଲା। ତାପରେ ଫକୀରମୋହନ ଆସିକି ମଧ୍ୟ ବହୁତ ପ୍ରକାର ଗଛ ଲଗେଇଲେ। ସେ ଗଛ ମୂଳରେ ବସି, ତାଙ୍କର ସ୍ତ୍ରୀ କୃଷ୍ଣା କୁମାରୀଙ୍କର ସମାଧି ପାଖରେ ବସି ସେ ତାଙ୍କର ବିଶେଷ କରି କବିତା ରଚନା ଏବଂ ଉପନ୍ୟାସ ରଚନା, ଏଇ ଦୁଇଟି ରଚନାକୁ ଆରମ୍ଭ କରିଥିଲେ।
ଏ ଜାତିକୁ ନୂଆ ଜୀବନ ଦେବା ସହ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ଫକୀରମୋହନଙ୍କ ଅବଦାନ ଅତୁଳନୀୟ। ଭାଷା ପାଇଁ ଅହରହ ସଂଗ୍ରାମ କରିବା ସହିତ ତାଙ୍କର ଶାଣିତ ଲେଖନୀ ଚାଳନା ଆଜି ଓଡ଼ିଆ ଜାତିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଜୀବନର ଅପରାହ୍ନରେ ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମ ଆତ୍ମଜୀବନୀ ଲେଖି ସେତେବେଳର ସମାଜର ଚିତ୍ର ଆଙ୍କି ଯାଇଛନ୍ତି। ସେହି ମହାନ ସମାଜ ସଂସ୍କାରକ ଓଡ଼ିଆ ଜାତିର ଚିର ନମସ୍ୟ। ଜଣେ ଯୁଗଜନ୍ମା ପୁରୁଷ ଭାବେ ଏ ଜାତିର ପ୍ରାଣରେ ନୂତନ ଜୀବନ ସଞ୍ଚାର କରିବା କ୍ଷେତ୍ରରେ ବ୍ୟାସକବିଙ୍କ ଅବଦାନ ଅତୁଳନୀୟ। ଓଡ଼ିଆ ଭାଷା ପାଇଁ ଅନବରତ ସଂଗ୍ରାମ କରିବା ସହ ତାଙ୍କ ଶାଣିତ ଲେଖନୀ ଚାଳନା ଆଜି ଆମ ଓଡ଼ିଆ ଜାତି ପାଇଁ ସ୍ୱତନ୍ତ୍ର ପରିଚୟ ଓ ଗୌରବ ସୃଷ୍ଟି କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।